ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରିଙ୍କି ରସୋଇ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଘରେ ଭାନିଲା ଫ୍ଲେଭରର ଆଇସକ୍ରିମ୍ କିପରି ବନେଇ ପାରିବେ ବହୁତ ସହଜରେ ତା'ର ରେସିପି ନେଇକି ଆସିଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିନେବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ କିମ୍ବା କୌଣସି ପ୍ୟାନ୍ରେ ଆପଣ କ୍ଷୀର ଢାଳି ଦିଅନ୍ତୁ। ମୁଁ ଏଇଠି ଅଧା ଲିଟରରୁ ଅଳ୍ପ ଟିକେ କମ୍ କ୍ଷୀର ନେଇଛି ଆଉ ଏଇଟା ବିଲକୁଲ ନର୍ମାଲ୍ ଟେମ୍ପରେଚର୍ର କ୍ଷୀର ଅଛି। ଆପଣଙ୍କୁ ବି ନର୍ମାଲ୍ ଟେମ୍ପରେଚର୍ର ହିଁ କ୍ଷୀର ନେବାର ଅଛି। ନର୍ମାଲ୍ ଟେମ୍ପରେଚର୍ର କ୍ଷୀରରେ ଆମେ ଏବେ ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ର ପାଉଡ଼ର। ନର୍ମାଲ୍ ଟେମ୍ପରେଚର୍ର କ୍ଷୀର ଏଥିପାଇଁ ନେବାକୁ କହିଛି, କାରଣ କର୍ଣ୍ଣଫ୍ଲୋର୍ ପାଉଡ଼ର ନର୍ମାଲ୍ କ୍ଷୀରରେ ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଆରାମସେ ମିକ୍ସ କରିଦେଇପାରିବେ, କୌଣସି ବି ତା ଦେହରେ ଲମ୍ସ ଆସିବନି। ଯଦି ଗରମ କରିକି କରିବେ, ତାହେଲେ ତା ଦେହରେ ଲମ୍ସ ଆସିଯାଇପାରେ। ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏମିତି କଣ୍ଟିନ୍ୟୁଅସଲି ୟାକୁ ଏମିତି ମିକ୍ସ କରିଯାଉଥିବା, ଯେତେ ପର୍ଯ୍ୟନ୍ତ କି କ୍ଷୀରର କନସିଷ୍ଟେନ୍ସି ଟିକେ ମୋଟା ନ ହେଇଯାଇଛି।
ତ ଫ୍ରେଣ୍ଡସ୍, କ୍ଷୀରର କନସିଷ୍ଟେନ୍ସି ଏବେ ହାଲକା।
ମୋଟା ହେଇ ଆସିଲାଣି, ତ ଏଥିରେ ମୁଁ କଣ୍ଡେନ୍ସ ମିଲ୍କ ଆଡ଼୍ କରୁଛି। କଣ୍ଡେନ୍ସ ମିଲ୍କ ନଥିଲେ ବି ଆପଣ ବନେଇ ପାରିବେ, ବଟ୍ କଣ୍ଡେନ୍ସ ମିଲ୍କ ଆଡ଼୍ କଲେ ଆର ଟେଷ୍ଟ ଆହୁରି ବି ଡବଲ୍ ହେଇଥାଏ। କଣ୍ଡେନ୍ସ ମିଲ୍କରୁ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିକି ଭଲ ଭାବରେ ଆଉ ଥରେ ତାକୁ କଣ୍ଟିନ୍ୟୁଅସଲି ମିକ୍ସ କରିଯିବା, ଯେତେ ପର୍ଯ୍ୟନ୍ତ କି ଆର କନସିଷ୍ଟେନ୍ସି ପୁରା ମୋଟା ନ ହେଇଯାଇଛି। ଫ୍ରେଣ୍ଡସ୍, କଣ୍ଡେନ୍ସ ମିଲ୍କ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଚିନିର ଗୁଣ୍ଡ କରିକି ଏଇ ଟାଇମ୍ରେ ଆଡ଼୍ କରିପାରିବେ। ଯଦି କଣ୍ଡେନ୍ସ ମିଲ୍କ ପୁରା ଆଡ଼୍ କରିବାକୁ ଚାହୁଁଛନ୍ତି, ପୁରା ମଧ୍ୟ ଆଡ଼୍ କରିପାରିବେ। ଯଦି ଅଧା ଚିନି ଅଧା କଣ୍ଡେନ୍ସ ମିଲ୍କ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହା ବି ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, କ୍ଷୀରର କନସିଷ୍ଟେନ୍ସି ଏବେ ପରଫେକ୍ଟଲି ଆସିଯାଇଛି। ତ ଆକୁ ଏବେ ଆମେ ପୁରାପୁରି ଥଣ୍ଡା ହେବାକୁ ରୁମ୍ ଟେମ୍ପରେଚରରେ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମିଲ୍କରେ ଯେଉଁ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଥିଲେ, ସେଇଟା ପୁରାପୁରି ଥଣ୍ଡା ହେଇସାରିଲାଣି। ତ ସେଥିରେ ମୁଁ ଏଇଠି ଗୋଟେ ଫୁଲ୍ କପ୍ ଫ୍ରେଶ୍ ଅମୁଲର କ୍ରିମ୍ ଆଡ଼୍ କରୁଛି। ଆପଣ ବି ଫ୍ରେଶ୍ ଅମୁଲର କ୍ରିମ୍ ଆଡ଼୍ କରିପାରିବେ ବା ଆପଣଙ୍କ ଲୋକାଲରେ ଯେଉଁ ବି କ୍ରିମ୍ ମିଳୁଛି, ମିଲ୍କ କ୍ରିମ୍, ତାକୁ ବି ଆଡ଼୍ କରିପାରିବେ। ଗୋଟେ ଫୁଲ୍ କପ୍ ମିଲ୍କ କ୍ରିମ୍ ଆଡ଼୍ କରିସାରିଲା ପରେ ଆମେ ୟାକୁ ଭଲ ଭାବରେ ଗୋଟେ ୱିସ୍କର ସାଇଜ୍ ସାହାଯ୍ୟରେ ୱିସ୍କ କରିବା ଭଲ ଭାବରେ। ଆପଣ ହ୍ୟାଣ୍ଡ ୱିସ୍କର ଯଦି ରଖିଛନ୍ତି, ସେଥିରେ ବି କରିପାରିବେ, ନହେଲେ କୌଣସି ବି ଜାଗାରେ ୟାକୁ ଭଲ ଭାବରେ ପ୍ରାୟ 10ରୁ 15 ମିନିଟ୍ ଭଳିଆ ଆପଣଙ୍କୁ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିବାର ଅଛି। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବ୍ଲେଣ୍ଡର ଅଛି, ତାହା ବି ବହୁତ ବଢ଼ିଆ ହେବ, ଇଜିଲି ଆପଣଙ୍କୁ ୱିସ୍କ କରିବାରେ ସାହାଯ୍ୟ କରିବ। ତ ମୋ ପାଖରେ ହ୍ୟାଣ୍ଡ ବ୍ଲେଣ୍ଡରରେ ବି ମୁଁ କିଛି ସମୟ କରିଲି, ତାପରେ ମୁଁ ଇଲେକ୍ଟ୍ରିକ୍ ବ୍ଲେଣ୍ଡରରେ ବି କିଛି ସମୟ କରିକି ଆପଣମାନଙ୍କୁ ଦେଖେଇବି। ଟିକେ ହାଲକା ଏଇଟା ଆମର ମୋଟା ହେଇ ଆସିଲା ପରେ ଆମେ ୟାକୁ ଫ୍ରିଜରେ ଷ୍ଟୋର୍ କରିବା। ପ୍ରାୟ 7 ମିନିଟ୍ ଭଳିଆ ମୁଁ ଇଲେକ୍ଟ୍ରିକ୍ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଛି। ତ ଆମର ଠିକ୍ କନସିଷ୍ଟେନ୍ସି କି ଏବେ ପଳେଇ ଆସିଲାଣି, ଦେଖିପାରୁଥିବେ ଟିକେ ମୋଟା ହେଇ ଆସିଲାଣି। ତ ଏଇଠି ମୁଁ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ ନେଇଛି, ଯେଉଁଟାକି ଆମେ ଫୁଡ଼୍ ଅର୍ଡ଼ର କରନ୍ତି ଅନଲାଇନ୍। ଆପଣ କୌଣସି ବି ଗୋଟେ କଣ୍ଟେନର୍ ନେଇପାରିବେ, ତା ଦେହରେ ପୋର୍ କରିଦିଅନ୍ତୁ ଆମର ଆଇସ୍କ୍ରିମ୍ର ଯେଉଁ ବ୍ୟାଟରଟା ଆମେ ପ୍ରିପେୟାର କରିଛନ୍ତି। ଯଦି ଆପଣ ଷ୍ଟିଲ୍ର କିମ୍ବା ଆଉ କୌଣସି ନେଉଛନ୍ତି, ତାକୁ ଟିକେ ଅଏଲ୍ରେ ତଳଟା ଗ୍ରୀସ୍ କରିଦିଅନ୍ତୁ, ଯାହାଫଳରେ ଇଜି ହେବ ଆପଣଙ୍କର ଆଇସ୍କ୍ରିମ୍ ବାହାରିବା ପାଇଁ, ପୁରା ଗୋଟା ହେଇକି ବାହାରିବ। ଯଦି ଆପଣ ସେମିତି ଖାଇବାକୁ ଚାହୁଁଛନ୍ତି ସ୍କୁପ୍ରେ, ତ ସେମିତି ବି ଖାଇପାରିବେ। ଆକୁ ମୁଁ ଏବେ ପୋର୍ କରିଦେଲି। ପୋର୍ କରିସାରିଲା ପରେ ଆଉ ଉପରେ ଆମେ ଗୋଟେ ସିଲଭର ଫଏଲ୍ର ପେପରକୁ ଉପରେ ତାକୁ ଗୁଡ଼େଇ ଦେବା। ଦେଇସାରିଲା ପରେ ତା ଉପରେ ମୁଁ ତାର କଭର୍ ବି ଦେଇଦେଇଛି, ତାକି ଏଇଟା ବରଫ ନ ବନିଯାଉ ଆଇସ୍କ୍ରିମ୍ ବଦଳରେ। ଆଉ ଆକୁ ମୁଁ ଏମିତି ଓଭରନାଇଟ୍ ଛାଡ଼ି ଦେଇଥିଲି। ଓଭରନାଇଟ୍ ପରେ ଆପଣ ହାର୍ଡ଼ଲି 6 ଟୁ 7 ଆୱାର ରଖିପାରିବେ। ମୁଁ ଓଭରନାଇଟ୍ ରଖିକି ଏବେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଇସ୍କ୍ରିମ୍ ଆମର ପ୍ରିପେୟାର ହେଇଯାଇଛି। ଆଉ ଏଇଟା ପୁରା ଗୋଟା ହେଇକି ବାହାରି ଆସିବ। ଏମିତି ସାଇଡ଼୍ରୁ ଟିକେ ଛଡ଼େଇ ଦିଅନ୍ତୁ। ଛଡ଼େଇ ସାରିଲା ପରେ ଦେଖନ୍ତୁ ଏବେ କେତେ ବଢ଼ିଆ ଭାବରେ ଗୋଟା ଭାବରେ ଆମର ଭାନିଲା ଆଇସକ୍ରିମ୍ ପୁରା ମାର୍କେଟ ଭଳିଆ ବାହାରି ଆସିଛି। ଖାଲି ଦେଖିବାକୁ ନୁହେଁ, ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ତ ୟାକୁ ମୁଁ ଏବେ ନାଇଫ୍ର ହେଲ୍ପରେ କଟ୍ କରିଦେବି। ଆପଣ ଯଦି ଆଇସକ୍ରିମ୍ ସ୍କୁପ୍ ଅଛି, ଆଇସକ୍ରିମ୍ ସ୍କୁପ୍ରେ ବି ନେଇକି ଖାଇପାରିବେ। ବିଲକୁଲ ମାର୍କେଟ ଠାରୁ ବି ଆହୁରି ଟେଷ୍ଟି ଭାନିଲା ଆଇସକ୍ରିମ୍ ପ୍ରିପେୟାର ହେଇଯାଇଛି, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ବହୁତ ହି କମ୍ ଟାଇମ୍ରେ। ଆପଣ ପିଓର ବାଲା ଘରେ କୌଣସି ପ୍ରିଜର୍ଭେଟିଭ୍ ଫ୍ରିର ଆଇସକ୍ରିମ୍ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଗୋଟେ ଲାଇକ୍ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।